1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ଯାହାକି ପାଇକ ବିଦ୍ରୋହ ନାମରେ ଖ୍ୟାତ। ସେହି ପାଇକ ବିଦ୍ରୋହର କର୍ଣ୍ଣଧାର ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବ୍ରିଟିଶ ସରକାରକୁ, ଇଂରେଜ ବାହିନୀକୁ ଏ ମାଟିରୁ ତଡ଼ିବା ପାଇଁ ସେ ସଂଗ୍ରାମ କରିଥିଲେ। 1817 ମସିହାରୁ 1835 ପର୍ଯ୍ୟନ୍ତ ଯେଉଁ ଯୁଦ୍ଧ କରିଥିଲେ, ଇତିହାସର ସ୍ୱର୍ଣ୍ଣାକ୍ଷରରେ ତା ଲିପିବଦ୍ଧ ହୋଇଛି। ଭାରତକୁ ସ୍ୱାଧୀନ କରିବା ପାଇଁ ତାଙ୍କର ତ୍ୟାଗ, ତାଙ୍କର ବଳିଦାନକୁ ଆମେ ଆଜି ସମ୍ମାନ ଜଣାଇ ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ଏଠି ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବା ସହିତ ଯେଉଁ ପାଇକ ଆଖଡ଼ା ମାଧ୍ୟମରେ ସେ ସଂଗ୍ରାମ କରିଥିଲେ, ତାହାକୁ ଏଠି ପ୍ରଦର୍ଶନ କରୁଛୁ।
ଆପଣମାନେ ସମସ୍ତେ ଜାଣନ୍ତି, ଏହି ପାଇକ ରାଜ୍ୟ ଯେତେବେଳେ ଜୋରସୋର ଚାଲିଥିଲା, ସେତେବେଳେ ଇଂରେଜ ଶାସନ ଥିଲା। ଇଂରେଜମାନଙ୍କୁ ବିତାଡ଼ିତ କରି ଏହି ପାଇକ ସୈନ୍ୟ ଗଠନ କରିଥିଲେ ବକ୍ସି ଜଗବନ୍ଧୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର କୋଣେ କୋଣେ ପାଇକ ବାହିନୀମାନେ ସଂଗ୍ରାମ କଲେ, ବ୍ରିଟିଶମାନେ ଓଡ଼ିଶାରୁ ବିତାଡ଼ିତ ହେଲେ। ଆଜି ସେଇ ଓଡ଼ିଆ ଅସ୍ମିତାକୁ ଆମେ ମନେ ପକାଇବା ପାଇଁ ଆମେ ସମସ୍ତେ ଆଜି ମନ ଭିତରେ ଜାଗ୍ରତ କରୁଛୁ। ଆମର ପାଇକର ଯିଏ ସେନାପତି ବକ୍ସି ଜଗବନ୍ଧୁଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏହି କଳ୍ପନା ମ୍ୟୁଜିୟମ ସାମ୍ନାରେ ଆମର ଏକ ତାଙ୍କର ଉତ୍ସବ ପାଳନ କରାଯାଉଛି। ତେଣୁ ପାଇକ ଜାତି ଆଜି ଗର୍ବିତ। ଆମ ରାଜ୍ୟ, ଆମ ଦେଶ ଗୋଟେ ପାଇକ ସଂଗଠନ କରାଯିବା ପରେ ମୁଁ ଭାବୁଛି ଏ ଦେଶ ଆମ ସାରା ଭାରତ ବର୍ଷ ନୁହଁ, ପୃଥିବୀରେ ଆମ ଗରିମା ରହିବ, ଓଡ଼ିଆ ଅସ୍ମିତା ରହିବ, ଆମ ବୀରତ୍ୱ ରହିବ। ଧନ୍ୟବାଦ ସମସ୍ତଙ୍କୁ, ମିଡ଼ିଆ ଭାଇ ଭଉଣୀମାନେ।